ଗଞ୍ଜାମ ଜିଲ୍ଲା ଆସିକା ଥାନା କଇଁଫୁଲିଆଠାରେ ଏକ ଅଟୋ ଧକ୍କାରେ ବାଳିକା କବାଡ଼ି ଖେଳାଳି ଆହତ।
ଆସିକା କବାଡ଼ି ଆସୋସିଏସନର ଜଣେ ଜଣାଶୁଣା ବାଳିକା ଖେଳାଳି ଲିଜା ପାତ୍ରଙ୍କ ଦୁର୍ଘଟଣା ଘଟିଛି।
ତାଙ୍କ ଆଣ୍ଠୁ ଓ ହାତରେ ଶକ୍ତ ଆଘାତ ହୋଇଥିବାର ଜଣାପଡ଼ିଛି। ସଙ୍ଗେ ସଙ୍ଗେ ତାଙ୍କୁ ଆସିକା ସବ୍ ଡିଭିଜନ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏବେ ସେ ଆସିକା ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ଆସିକା ଥାନା ଅନ୍ତର୍ଗତ କରଞ୍ଜେଇଠାରେ ଏକ ଅଜଣା ଗାଡ଼ି ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ।
ଅନ୍ୟ ଜଣେ ଗୁରୁତର ହୋଇ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମୃତକ ଜଣକ ହେଲେ ଭଞ୍ଜନଗର ଥାନା ଅଧୀନ ତନରଟା ଗ୍ରାମର ନାରାୟଣ ମହାପାତ୍ର।
ଗୁରୁତର ବ୍ୟକ୍ତି ଜଣକ ବେଳଗୁଣ୍ଡା ଥାନା ଅଧୀନ ଶାସନ ସାହିର ମିଟୁ ପତି ବୋଲି ସୂଚନା ମିଳିଛି।
ସୂଚନା ଅନୁଯାୟୀ ମୃତ ନାରାୟଣ ମହାପାତ୍ର ଓ ମିଟୁ ପତି ବ୍ରହ୍ମପୁରକୁ କୌଣସି କାମରେ ଯାଇ ଫେରୁଥିବା ସମୟରେ ଏକ ଅଜଣା ଗାଡ଼ି କରେଞ୍ଜେଇଠାରେ ଧକ୍କା ହୋଇଥିଲା।
ଧକ୍କା ଦେବା ଫଳରେ ଜାତୀୟ ରାଜପଥ 59ରେ ନିର୍ମାଣ କାର୍ଯ୍ୟ ଚାଲିଥିବା ଡିଭାଇଡର ଖାଲରେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ହିଁ ନାରାୟଣ ମହାପାତ୍ରଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି।
ଖବର ପାଇ ଆସିକା ଦମକଳ ବାହିନୀ ମୃତ ନାରାୟଣଙ୍କୁ ଆସିକା ମେଡିକାଲକୁ ଅଣାଯାଇଥିଲା, ଯେଉଁଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ବ୍ୟକ୍ତିର ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି।
ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଲଳାକାର ମୋହନା ରୋଡରେ ବଡ଼ଗଡ଼ ପୋଲିସ ଗାଡ଼ି ଯାଞ୍ଚ କରୁଥିବା ବେଳେ 407 ପିକଅପ୍ ଗାଡ଼ିରୁ 650 କେଜି ଚୋରା ଗଞ୍ଜେଇ ଠାବ କରାଯାଇଛି।
ଘଟଣାସ୍ଥଳରୁ ଗାଡ଼ି ଡ୍ରାଇଭର ଓ ହେଲ୍ପର ଫେରାର ହୋଇଥିବା ବେଳେ ପୋଲିସ ଗାଡ଼ି ସହ ଗଞ୍ଜେଇ ଜବତ କରିଛି।
ଏପଟେ ଏହି ସମୟରେ ଉକ୍ତ ମୋହନା ରାସ୍ତା ଦେଇ ଅଧିକ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ତାକୁ ରୋକିବା ପାଇଁ ପୋଲିସକୁ ବେଶୀ ଚ୍ୟାଲେଞ୍ଜ ରହିଛି।
ଘଟଣାକୁ ନେଇ ବଡ଼ଗଡ଼ ଥାନାରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି।
ବ୍ଲକ ପ୍ରାର୍ଥୀ ଖୋଜିବା ଭିତରେ ଦଳର ସମସ୍ୟା ତୁଟୁନି, ତେଣୁ ନାମାଙ୍କନ ପତ୍ର ଦାଖଲର ତୃତୀୟ ଦିନରେ ମଧ୍ୟ ବ୍ଲକ ପରିସରରେ କୋଳାହଳ ନାହିଁ।
ଫିକା ପଡ଼ିଯାଇଛି ନାମାଙ୍କନ ମାହୋଲ। ଭଞ୍ଜନଗର ଉପଖଣ୍ଡ ଆସିକା ବ୍ଲକ 11, ସୋରଡା 3, କବିସୂର୍ଯ୍ୟନଗର 2, ବେଲଗୁଣ୍ଡା 1, ସରଗଡ଼ 2 ଓ ଜଗନ୍ନାଥ ପ୍ରସାଦରେ 2 ସରପଞ୍ଚ ପ୍ରାର୍ଥୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ବୁଗୁଡ଼ା ଓ ଭଞ୍ଜନଗରରେ ଏପର୍ଯ୍ୟନ୍ତ ସରପଞ୍ଚ ପାଇଁ କେହି ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି।
ସେହିଭଳି ଆସିକା ବ୍ଲକରେ 3, କବିସୂର୍ଯ୍ୟନଗରରେ ଜଣେ ଓ ଜଗନ୍ନାଥ ପ୍ରସାଦ ବ୍ଲକରେ 2 ଜଣ ସମିତି ସଭ୍ୟ ପ୍ରାର୍ଥୀ ଦାଖଲ କରିଥିବା ସମୟରେ ଅନ୍ୟ ବ୍ଲକରେ ଶୂନ ରହିଛି।
କେବଳ ୱାର୍ଡ ପ୍ରାର୍ଥୀ ପାଇଁ ବେଳଗୁଣ୍ଡାରେ 34 ଜଣ, ଆସିକାରେ 57, ଶେରଗଡ଼ରେ 19, ଧରାକୋଟରେ 21, କବିସୂର୍ଯ୍ୟନଗରରେ 19 ଜଣେ, ଏହା ସହିତ ସୋରଡ଼ାର 19, ବୁଗୁଡ଼ାରେ 11 ଜଣ, ଜଗନ୍ନାଥ ପ୍ରସାଦରେ 26, ଭଞ୍ଜନଗରରେ 20 ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ସେଭଳି ପ୍ରଥମ ଦିନରେ ଭଞ୍ଜନଗର ବ୍ଲକର 51 ନମ୍ବର ଜୋନ୍ ପାଇଁ ଜଣେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ନାମାଙ୍କନ ଦାଖଲ କରିଛନ୍ତି।
ଜାମୁଝାଡ଼ି ପଞ୍ଚାୟତ ଖଟନଗର ଗ୍ରାମରେ ବାବା ଗଣପତି ୟୁଥ୍ ବ୍ଲକର ତୃତୀୟ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି।
ଏହି ଟୁର୍ଣ୍ଣାମେଣ୍ଟରେ 8ଟି ଦଳ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ପୂର୍ବତନ ଜାମଝାଡ଼ି ସରପଞ୍ଚ ରମେଶ ଚନ୍ଦ୍ର ନାୟକ ଫିତା କାଟି ଉଦ୍ଘାଟନ କରିଥିଲେ।
ସରପଞ୍ଚ ରମେଶ ଚନ୍ଦ୍ର ନାୟକ ଗ୍ରାମାଞ୍ଚଳରେ ଖେଳର ବିକାଶ କରୁଥିବା ବେଳେ ଏହି ବ୍ଲକର ସଦସ୍ୟଙ୍କୁ ଧନ୍ୟବାଦ ଦେବା ସହିତ ସମସ୍ତ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ସୋର କଲେଜ ଛକରେ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ଖୁଚୁରା ବିକ୍ରୟ କେନ୍ଦ୍ର ଶୋଭନା ଫିଲ୍ମ ଷ୍ଟେସନର ଲୋକାର୍ପଣ କରିଲେ ସୋର ବିଧାୟକ ପରଶୁରାମ ଧଡ଼ା।
ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟକ ଉପସ୍ଥିତ ରହି ସୋରରେ ଏହି ସ୍ଥାନରେ ଅଞ୍ଚଳବାସୀଙ୍କ ପାଇଁ ଏହି ସୁବିଧା କରାଯାଇଥିବାରୁ ଶୋଭନା ଫିଲିଂ ଷ୍ଟେସନକୁ ପ୍ରତିଷ୍ଠାତାଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ସୋର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଅନୁମୋଦନ କ୍ରମେ ଜିଲ୍ଲା ପରିଷଦ ପ୍ରାର୍ଥୀ ଚୟନ।
ସୋର ବ୍ଲକରେ 43,044 ନମ୍ବର ଜୋନ୍ରେ 43, 44 ଏବଂ ଜୋନ୍ରେ ରେବତୀ ନାୟକ, ଜୟରାମ ଦାସ ଓ ଶିଶିର କୁମାର ଦାସ ତଥା ବାହାନଗା ବ୍ଲକରେ 18, 19 ଓ 20 ଜୋନ୍ ପାଇଁ ନୀଳାମ୍ବର ମହାଲିକ, ବୀଣାପ୍ରଭା ଶିଆଳ ଓ ଶିଶିର କୁମାର ଅଗସ୍ତିଙ୍କ ଚୟନ କରାଯାଇଛି।
ଏହି ପ୍ରାର୍ଥୀମାନେ ନିଜ ନିଜ ଅଞ୍ଚଳରେ ସୁନାମ ଥିବାବେଳେ ଜନସେବାରେ ବହୁ କାମ କରିଥିବାରୁ ନିଶ୍ଚିତ ଗ୍ରାମବାସୀ ବିଜୟୀ କରିବେ ବୋଲି ସୋର ବିଧାୟକ ଆଶା ରଖିଛନ୍ତି।
ସିମୁଳିଆ ନିର୍ବାଚନ ମଣ୍ଡଳୀର ପର୍ଯ୍ୟଟନ ମନ୍ତ୍ରୀଙ୍କ ନିଜ ପଞ୍ଚାୟତ ମାର୍କୋନାରେ ସରପଞ୍ଚ ପ୍ରାର୍ଥୀ ପାଇଁ ଥିବା ବହୁ ଆଶାୟୀଙ୍କ ମଧ୍ୟରେ ପୂର୍ବତନ ସରପଞ୍ଚ ପ୍ରଦୀପ କୁମାର ବେହେରାଙ୍କୁ ଚୟନ କରାଯାଇଛି।
କରୋନା ନିୟମ ପାଳନ କରି ପଞ୍ଚାୟତରେ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହି ଅଞ୍ଚଳରେ ଥିବା ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ସିମୁଳିଆ ବ୍ଲକ ବାଟି ଗ୍ରାମ ପଞ୍ଚାୟତର ସମାଜସେବୀ ପ୍ରଭାକର ନାୟକ ପଞ୍ଚାୟତ ସମିତି ଭାବେ ନିଜର ନାମାଙ୍କନ ବିଜେପି ସମର୍ଥକଙ୍କ ସହଯୋଗରେ ସିମୁଳିଆ ବ୍ଲକରେ ଦାଖଲ କରିଛନ୍ତି।
ତାଙ୍କ ବଡ଼ ଭାଇ ଶରତ କୁମାର ନାୟକ ସରପଞ୍ଚ ଭାବରେ ଦୀର୍ଘ ଦିନ ହେବ ସମାଜ ସେବା କରିଆସୁଥିଲେ।
ସେଭଳି ପ୍ରଭାକର ମଧ୍ୟ ଗ୍ରାମବାସୀଙ୍କ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ହରିଚନ୍ଦନପୁର ବ୍ଲକ ଗୋଣିଘସା ପଞ୍ଚାୟତ ମୁଖ୍ୟ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ି ରହିଛି।
ବଡ଼ବାହାଲଠାରୁ ଚିଲିକାଧରା ପର୍ଯ୍ୟନ୍ତ ପକ୍କା ରାସ୍ତା ପାଇଁ ଦାବି ହୋଇ ଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ।
ଫଳରେ ରାସ୍ତାରେ ବର୍ଷା ପାଣି ଧୋଇ ହୋଇଥିବା ବେଳେ ଚାରିଖଣ୍ଡ ଗାଁର ଲୋକେ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସଂରକ୍ଷିତ ଜଙ୍ଗଲରୁ ବେଆଇନ ପଥର ଓ ମେଟାଲ ଚାଲାଣ କରାଯାଉଥିବା ବେଳେ ବନ ବିଭାଗ ଦ୍ୱାରା ଦୁଇଟି ଟ୍ରାକ୍ଟର ଜବତ।
ଘଟଗାଁ ବନାଞ୍ଚଳ ଅଧୀନରେ ଥିବା ଅଟେଇ ସଂରକ୍ଷିତ ଜଙ୍ଗଲରୁ ବେଆଇନ ଭାବରେ ପଥର ଓ ମେଟାଲ ଚାଲାଣ ହେଉଥିବା ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା।
ବିଳମ୍ବରେ ବନ ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବନ ବିଭାଗ ଚଢ଼ାଉ କରି ଉପରଡିହା ଗାଁ ନିକଟରୁ ଗୋଟିଏ ପଥର ବୋଝେଇ ଓ ଜାମୁପଶି ଗାଁ ନିକଟରୁ ଏକ ମେଟାଲ ବୋଝେଇ ଟ୍ରାକ୍ଟରକୁ ଜବତ କରିଛି।
ବିଗତ 2 ବର୍ଷ ପୂର୍ବେ କେନ୍ଦୁଝର ଜିଲ୍ଲାର ମହାଦେଇ ଯୋଡ଼ାରେ ଥିବା ଏଏନ୍ଏମ୍ ସେଣ୍ଟର ସମ୍ପ୍ରସାରଣ ତଥା ନୂତନ ଗୃହ ନିର୍ମାଣ ପାଇଁ ଟଙ୍କା ମଞ୍ଜୁର ହୋଇଥିଲା।
ପୁରୁଣା ଗୃହ ବ୍ୟବହାର ଉପଯୋଗୀ ନ ହେବା ତଥା ନୂତନ ଗୃହ ନିର୍ମାଣ ହେବା ସ୍ଥଳରେ 2 ବର୍ଷ ହେଲା ସବ୍ ସେଣ୍ଟର ବ୍ଲକକୁ ବନ୍ଦ କରାଯାଇଛି। ଫଳରେ ସେବା କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି।
ପାଖାପାଖି 5ଟି ଗ୍ରାମର ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ସାଧାରଣରେ ଦେଖାଦେଇଛି।
ଏ ସମସ୍ୟା ତୁରନ୍ତ ସମାଧାନ ଆବଶ୍ୟକ ବୋଲି ଭାବି ଆଜି ଗ୍ରାମର ମହିଳାମାନେ ଏକତ୍ରିତ ହୋଇ ଏକ ବୈଠକରେ ଆୟୋଜନ କରିଥିଲେ।
ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ କେନ୍ଦୁଝର ଜିଲ୍ଲାରେ ପ୍ରକ୍ରିୟା ଆରମ୍ଭ ହୋଇଛି।
ଏ ପର୍ଯ୍ୟାୟରେ ଜିଲ୍ଲାର 297ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, 3754ଟି ୱାର୍ଡ ସଭ୍ୟ ଏବଂ 37ଟି ଜିଲ୍ଲା ପରିଷଦ ଆସନ ପାଇଁ 5ଟି ପର୍ଯ୍ୟାୟରେ ସମୁଦାୟ 11,085 ଏବଂ ଜଣ ଭୋଟର ମଧ୍ୟ ମତଦାନ କରିବେ।
ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆଜିଠାରୁ 21 ତାରିଖ ଯାଏଁ ଦାଖଲ ହେବ।
ଯାଞ୍ଚ ପରେ 23 ତାରିଖରେ ଯୋଗ୍ୟ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ପରେ 25 ତାରିଖ ଅପରାହ୍ନ 3ଟା ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯାଇପାରିବ। ସେହିଦିନ ଜିଲ୍ଲାରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ।
ସାରା ରାଜ୍ୟରେ ଆରମ୍ଭ ହୋଇଛି 15ରୁ 18 ବର୍ଷ ବୟସ୍କଙ୍କ ଟିକାକରଣ ପ୍ରକ୍ରିୟା।
ତେବେ କେନ୍ଦୁଝର ଜିଲ୍ଲାର ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ 70ଟି କେନ୍ଦ୍ରରେ ଟିକାକରଣ ପ୍ରକ୍ରିୟା ଜାରି ରହିଛି।
ଏଥିପାଇଁ 140 ଜଣ ସ୍ୱାସ୍ଥ୍ୟକର୍ମୀ ନିୟୋଜିତ ଥିବାବେଳେ ଜିଲ୍ଲାରେ ପଞ୍ଜୀକରଣ କରିଥିବା 19,000 କିଶୋର କିଶୋରୀଙ୍କୁ ଟିକା ଦେବାର ଲକ୍ଷ୍ୟ ରଖିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ।
ନୟାଗଡ଼ ଘଡ଼ୁଆଡ଼ଠାରେ ଓଡ଼ିଶା ଡ୍ରାଇଭର ମହାସଂଘ ଜିଲ୍ଲା ଶାଖା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ଏହି ଅବସରରେ ଡ୍ରାଇଭର ମହାସଂଘ ସେମାନଙ୍କର 11 ଦଫା ଦାବି ତୁରନ୍ତ ପୂରଣ ପାଇଁ ସରକାରଙ୍କୁ ଚେତାବନୀ ଦେଇଛି।
ବାରମ୍ବାର ସରକାର ସେମାନଙ୍କ ଦାବି ପୂରଣର ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ସେଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି।
ଆଗାମୀ ଦିନରେ ଦାବି ପୂରଣ ନହେଲେ କାର୍ଯ୍ୟବନ୍ଦ ଆନ୍ଦୋଳନ ସହ ପଞ୍ଚାୟତ ନିର୍ବାଚନରେ ଅସହଯୋଗ କରିବାକୁ ମହାସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
କାର୍ଯ୍ୟକ୍ରମରେ ରାଜ୍ୟ ଡ୍ରାଇଭର ମହାସଂଘ ସଭାପତି, ଉପସଭାପତିଙ୍କ ସହିତ ଜିଲ୍ଲା ସଭାପତି ଓ ଜିଲ୍ଲାସ୍ତରୀୟ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ପୁଡୁଚେରୀରେ ବୁଡ଼ି ଯାଉଥିବା ଦୁଇ ଯୁବକ ଯୁବତୀଙ୍କ ତାଙ୍କ ଜୀବନ ରକ୍ଷା କରିଥିବା ନୟାଗଡ଼ ରଣପୁର ପଥରପୁଞ୍ଜି ଗାଁର ଚିତ୍ତରଞ୍ଜନ ପ୍ରଧାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ମାନ ଜଣାଯିବା ସହ ପ୍ରଶଂସା କରାଯାଇଛି।
ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଚିତ୍ତରଞ୍ଜନ ଓ ତାଙ୍କ ପରିବାର, ଉପଜିଲ୍ଲାପାଳ, ଜିଲ୍ଲାସ୍ତରୀୟ ଅନେକ ଅଧିକାରୀମାନେ ପ୍ରଶଂସା କରିଛନ୍ତି।
ଏହି ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚିତ୍ତରଞ୍ଜନ କାର୍ଯ୍ୟ ପାଇଁ ତାଙ୍କୁ ସମ୍ମାନ ଜଣାଇବା ସହ ପ୍ରଶାସନ ପକ୍ଷରୁ ପ୍ରଶଂସା କରାଯାଇଛି।
ଆଗାମୀ ଦିନରେ ଚିତ୍ତରଞ୍ଜନ ବିଭିନ୍ନ ଦିଗରୁ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି।
ପୁଡୁଚେରୀରେ ଗତ 8 ତାରିଖରେ ସମୁଦ୍ରରେ ବୁଡ଼ି ଯାଉଥିବା ଦୁଇ ଯୁବକ ଓ ଯୁବତୀଙ୍କୁ ଉଦ୍ଧାର କରି ପୁଡୁଚେରୀ ବାଚସ୍ପତିଙ୍କଠାରୁ ଚିତ୍ତରଞ୍ଜନ ସମ୍ମାନିତ ହୋଇଥିଲେ।
ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପ୍ରସୂତି ବିଭାଗରେ ଅର୍ଥ କାରବାର ଅଭିଯୋଗ।
ବାରମ୍ବାର ଏନେଇ ସ୍ୱାସ୍ଥ୍ୟ ବିଭାଗକୁ ଅଭିଯୋଗ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ବେଳେ ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଜନସାଧାରଣ।
ପ୍ରସୂତି ପାଇଁ ଆସୁଥିବା ମହିଳାମାନଙ୍କଠାରୁ ଦଲାଲ ମାଧ୍ୟମରେ ଅର୍ଥ ଆଦାୟ ହେବା ସହିତ ଅର୍ଥ ନଦେଲେ ଚିକିତ୍ସାରେ ଅବହେଳା କରାଯାଉଥିବା ଅଭିଯୋଗ ହୋଇଛି।
ଚିକିତ୍ସା ପାଇଁ 500ରୁ 1000 ଟଙ୍କା ପର୍ଯ୍ୟନ୍ତ ଦାବି କରାଯାଉଥିବା ବେଳେ କିଛି ଆଶାକର୍ମୀ ଦଲାଲ ସାଜିଥିବା ଦେଖିବାକୁ ମିଳିଛି।
ଏଭଳି ସ୍ଥିତିରେ ସ୍ୱାସ୍ଥ୍ୟ ବିଭାଗ ସବୁ ଜାଣି ମଧ୍ୟ ଚୁପ୍ ବସିଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି।
ପ୍ରସୂତି ପାଇଁ ଜିଲ୍ଲା ଚିକିତ୍ସାଳୟରେ ଅର୍ଥ ଆଦାୟ କରୁଥିବା କର୍ମଚାରୀ, ଆଶାକର୍ମୀ ଓ ଦଲାଲଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ନୟାଗଡ଼ ନାଗରିକ ମଞ୍ଚ ପକ୍ଷରୁ ଦାବି କରାଯାଇଛି।
କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକରେ ବିଭିନ୍ନ ଅଞ୍ଚଳରେ ଲାଗିଥିବା ହୋର୍ଡିଂଗୁଡ଼ିକୁ ପ୍ରଶାସନ ପକ୍ଷରୁ ହଟାଯାଇଛି।
ଏବେ ବି ବହୁ ମାତ୍ରାରେ ହୋର୍ଡିଂ ବିଶେଷ କରି ରାଜ୍ୟ ସରକାରଙ୍କ ବିଭିନ୍ନ ସ୍ଥାନରେ ଲାଗିଛି।
ତେବେ ବଡ଼ବିଲ ପୌରାଞ୍ଚଳରେ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ହୋର୍ଡିଂଗୁଡ଼ିକ ଉପରେ କପଡ଼ା ଢଙ୍କା ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି।
ମୁଣ୍ଡୁଳି ଟୋଲଗେଟ୍ରେ କର୍ମଚାରୀଙ୍କ ସହିତ ଟ୍ରକ୍ ଚାଳକଙ୍କର ଟୋଲ୍ ଫିକୁ ନେଇ ବିବାଦ।
ଟୋଲଗେଟ୍ କର୍ମଚାରୀ ଡ୍ରାଇଭର ଜଣଙ୍କୁ ଭୁଲ ମାଗିବାରୁ ଶତାଧିକ ଡ୍ରାଇଭରମାନେ ଦାବି କରିଥିଲେ।
କିଛି ସମୟ ପାଇଁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ପରିଶେଷରେ ଟୋଲଗେଟ୍ର ସଦସ୍ୟ ଡ୍ରାଇଭର ଜଣଙ୍କୁ ଭୁଲ ମାଗି କ୍ଷମା ପ୍ରାର୍ଥନା କରିବା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା।
ଗଡ଼ ଥାନା ଅନ୍ତର୍ଗତ ମେଘା ଜଙ୍ଗଲରେ ଏକ ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତାକଡ଼କୁ ଓଲଟିଥିବା ଜଣାପଡ଼ିଛି। ଭାରସାମ୍ୟ ହରାଇ ଡ୍ରାଇଭର ମଧ୍ୟ ଆହତ ହୋଇଥିଲେ। ଟ୍ରକ୍ଟି ଦ୍ରୁତଗତିରେ ଯାଉଥିବା ବେଳେ ଭାରସାମ୍ୟ ହରାଇଥିଲା।
ଖବର ପାଇ ଆଠଗଡ଼ ଡ୍ରାଇଭର ମହାସଂଘ ପକ୍ଷରୁ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ମେଡିକାଲ ପଠାଇବା ସହିତ ଟ୍ରକ୍ଟିକୁ କ୍ରେନ୍ ସାହାଯ୍ୟରେ ଉଠାଯାଇଥିଲା।
ଡ୍ରାଇଭର ମହାସଂଘର ସଦସ୍ୟମାନଙ୍କର ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି।
ବାଲିଗୁଡ଼ା ବିଧାନସଭା ମଣ୍ଡଳର 5ଟି ଜୋନ୍ ପାଇଁ ଆଜି ବିଜେଡି ପକ୍ଷରୁ ଟିକେଟ୍ ଘୋଷଣା।
ସୂଚନା ଅନୁସାରେ ଆଜି ମହାସିଂହର ଡୁଙ୍ଗିଆଦିଆଠାରେ ଜିଲ୍ଲା ସଭାପତି ସରୋଜ କର୍ଣ୍ଣ ଉପସ୍ଥିତ ରହି ବିଜେଡିର 5ଟି ଜୋନ୍ର ଜିଲ୍ଲା ପରିଷଦ ଜୋନ୍ର ଟିକଟ ଘୋଷଣା କରାଯାଇଛି।
ବିଜେଡିର ଦଳ ଏଟ୍ ଶୃଙ୍ଖଳିତ ଦଳ, ଯିଏ ବି ଟିକେଟ୍ ପାଇବ ତାକୁ ସମସ୍ତ ସହଯୋଗ କରିବା ପାଇଁ, ଯିଏ ଦଳ ବିରୋଧୀ କାର୍ଯ୍ୟ କରିବ ତା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ସଭାପତି।
ବାଲିଗୁଡ଼ା ବ୍ଲକର ଦ୍ୱିତୀୟ ଦିନରେ ତୃତୀୟ ଦିନରେ 3 ସରପଞ୍ଚ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ବାଲିଗୁଡ଼ାରେ ଆଜି ଦ୍ୱିତୀୟ ଦିନରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପ୍ରକ୍ରିୟା ଚାଲୁ ରହିଛି।
ଆଜି କେବଳ ବାଲିଗୁଡ଼ା ବ୍ଲକରେ 3 ଜଣ ସରପଞ୍ଚ ପଞ୍ଚାୟତରେ 8ଟି ୱାର୍ଡ ମେମ୍ବର ପାଇଁ ନାମାଙ୍କନ ପତ୍ର ଦାଖଲ ହୋଇଛି।
ପତ୍ର ଦାଖଲ କରିଥିବା ବାଲିଗୁଡ଼ା ବ୍ଲକ ଜିପିଓ ମହେଶ କୁମାର ପଟ୍ଟନାୟକ ସୂଚନା ଦେଇଛନ୍ତି।
ନୂଆଗାଁ ବ୍ଲକରେ 7 ସରପଞ୍ଚ ଓ ବିଭିନ୍ନ ପଞ୍ଚାୟତରେ 14 ଜଣ ୱାର୍ଡ ମେମ୍ବର ପଦବୀ ପାଇଁ ନାମାଙ୍କନ ଦାଖଲ କରିଛନ୍ତି।
ଜଣେ ସମିତି ସଭ୍ୟ ପାଇଁ ନାମାଙ୍କନ ପତ୍ର ଦାଖଲ ହୋଇଥିବା ନୂଆଗାଁ ବ୍ଲକ ଜିପିଓ ପ୍ରଦୀପ କୁମାର ମହାନ୍ତି ସୂଚନା ଦେଇଛନ୍ତି।
ଏରସମା ବ୍ଲକ ଢିଙ୍ଗିଆ ଅଞ୍ଚଳରେ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ତାର କାରଖାନା ପ୍ରତିଷ୍ଠା ପାଇଁ ଉଦ୍ୟମ ଜାରି ରଖିଛି।
ଏହି ଅବସରରେ ଗତ ମଙ୍ଗଳବାର ଦିନ ପ୍ରକଳ୍ପ ଅଞ୍ଚଳରେ ପହଞ୍ଚି ସ୍ଥିତି ପରଖିଛନ୍ତି କମ୍ପାନୀର ଓଡ଼ିଶା ମୁଖ୍ୟ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ରଞ୍ଜନ ନାୟକ।
ତା ସହିତ ପ୍ରକଳ୍ପ ମୁଖ୍ୟ ସୁବ୍ରତ ସାହୁ, ମାନବ ସମ୍ବଳ ଅଧିକାରୀ ଶ୍ରୀ ଜିତ ମିଶ୍ର ସ୍ଥାନୀୟ ଅଞ୍ଚଳରେ ଲୋକମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି।
ଏହି ପ୍ରତିନିଧି ଦଳ ମାହଳ, ଗୋବିନ୍ଦପୁର ଓ ପାଟଣା ଗାଁ ଗସ୍ତ କରିଥିଲେ।
ଗୋବିନ୍ଦପୁର ଗ୍ରାମର ମା ମଙ୍ଗଳା ଜମି ଜଙ୍ଗଲ କମିଟି ଓ ଆଖଣ୍ଡଳମଣି ଜଙ୍ଗଲ କମିଟି ସଦସ୍ୟମାନଙ୍କ ସହିତ ସଠିକ୍ ମୂଲ୍ୟାଙ୍କନ ସହିତ ଜୀବିକା ହରାଉଥିବା ଲୋକମାନଙ୍କର ସମ୍ପର୍କରେ ସବିଶେଷ ଆଲୋଚନା ମଧ୍ୟ କରିଥିଲେ।
ଭଦ୍ରକ ବ୍ଲକ ଅନ୍ତର୍ଗତ ବନ୍ଧଗାଁ ପଞ୍ଚାୟତର ବଜରଙ୍ଗବାଲି କ୍ରିକେଟ ଟିମ୍ ଆନୁକୂଲ୍ୟରେ ଆୟୋଜିତ ତୃତୀୟ ବାର୍ଷିକ ଟୁର୍ଣ୍ଣାମେଣ୍ଟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା।
ଏଥିରେ ଜୟଶ୍ରୀରାମ ଫାଇଟର୍ସର ଟିମ୍କୁ ପରାସ୍ତ କରି ଚଳିତ ବର୍ଷ ଚାମ୍ପିୟନ ହୋଇଛି।
ଖେଳ ଶେଷରେ ଶିକ୍ଷାବିତ୍ ସୁଦର୍ଶନ ରାଉତଙ୍କ ସଭାପତିତ୍ୱରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସମାଜସେବୀ ତପନ କୁମାର ପଣ୍ଡା ଯୋଗ ଦେଇଥିଲେ।
ବିଜୟ ଜୟଶ୍ରୀରାମ ଫାଇଟ୍କୁ ଚାମ୍ପିୟନ ଟ୍ରଫି ଓ ସମ୍ମାନିତ ଅତିଥି ଭାବେ ବନ୍ଧଗାଁର ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ରାଉତ ଯୋଗଦେଇ ରନର୍ସ ଅପ୍ ରତ୍ନ ଜାଗୁଲାଇ ୱାରିୟର୍ସକୁ ରନର୍ସ ଅପ୍ କପ୍ ପ୍ରଦାନ କରିଥିଲେ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଆରଡ଼ି ପଞ୍ଚାୟତର ଜଣେ ମହିଳା ସରପଞ୍ଚ ଆଶାୟୀ ପ୍ରାର୍ଥୀଙ୍କ ନାଁରେ ଭୋଟର ତାଲିକାରୁ ଜାଣିଶୁଣି ବାଦ୍ ପକାଯାଇଥିବା ଅଭିଯୋଗ କରିଛନ୍ତି ଆଶାୟୀ ପ୍ରାର୍ଥୀ।
ତେବେ ପୁନର୍ବାର ଭୋଟର ତାଲିକାରେ ନାଁ ଯୋଡ଼ିବା ଦାବିରେ 2 ଦିନ ହେଲା ବ୍ଲକ ଅଫିସ ଆଗରେ ଧାରଣା ବସିଛନ୍ତି ମହିଳା ଜଣକ, ଯାହାକୁ ନେଇ ପଞ୍ଚାୟତରେ ଅସନ୍ତୋଷ ବଢ଼ି ଚାଲିଛି।
ଭଦ୍ରକ ଚରମ୍ପା ବରାଳ ପୋଖରୀ ହନୁମାନ ସାହି ସ୍ଥିତ ଶ୍ରୀ ମହାବୀର ହନୁମାନ ଜୀଉ ମନ୍ଦିର ପରିସରରେ ପାରମ୍ପରିକ ବିଶ୍ୱଶାନ୍ତି ମହାଯଜ୍ଞ ଉତ୍ସବ ଉଦଯାପିତ ହୋଇଯାଇଛି।
ଶ୍ରୀରାମ ମହାଯଜ୍ଞ କମିଟି ପକ୍ଷରୁ ଆୟୋଜିତ ତ୍ରିଦିବସୀୟ ମହାଯଜ୍ଞରେ ଶାନ୍ତିଲତା ଜୀଉ, ରମେଶ ଚନ୍ଦ୍ର ଜୀଉ ଓ ଅନେକ କର୍ମୀ ମଧ୍ୟ ଯୋଗ ଦେଇଥିଲେ।
ପ୍ରଥମ ଦିବସରେ ଅଙ୍କୁର ରୋପଣ, କଳସ ଶୋଭାଯାତ୍ରା, ଦ୍ୱିତୀୟ ଦିବସରେ ମହାରୁଦ୍ରାଭିଷେକ ତଥା ଅନ୍ତିମ ଦିବସରେ ହନୁମାନ ଚାଲିସା, ଚଣ୍ଡୀପାଠ ସହ ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଥିଲା।
କରୋନା କଟକଣା ପାଇଁ ଭକ୍ତଙ୍କୁ ବୀର ହନୁମାନଙ୍କ ଦର୍ଶନ ନିମନ୍ତେ ମନ୍ଦିର କମିଟି ପକ୍ଷରୁ ବନ୍ଦ କରାଯାଇଥିବା ଦେଖିବାକୁ ମିଳିଥିଲା।
ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଦ୍ୱିତୀୟ ଦିନରେ ବି ପ୍ରତି ପଞ୍ଚାୟତ ଓ ବ୍ଲକ କାର୍ଯ୍ୟାଳୟରେ ନାମାଙ୍କନ ପାଇଁ ଫର୍ମ ନେବା ଓ ଦାଖଲ ପାଇଁ ଗହଳି ଲାଗି ରହିଛି।
ଆଜି ସୁବର୍ଣ୍ଣ ପଞ୍ଚାୟତରେ ବିଜେଡି ସମର୍ଥିତ ପ୍ରାର୍ଥୀ ରମାମଣି ନାୟକ ସରପଞ୍ଚ ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ସେ ତାଙ୍କ ସମର୍ଥକଙ୍କ ସହିତ ଗ୍ରାମର ବିଭିନ୍ନ ଦେବାଦେବୀ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିବା ପରେ ସୁଲଣ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିଲେ।
ହାଟଡି ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏସ୍ସିବି ଫାଉଣ୍ଡେସନ କାହାଳିଆ ଗଡ଼ିଆ ପକ୍ଷରୁ ହାଟଡିଠାରେ ପଡ଼ିଆପଲ୍ଲୀ ପଞ୍ଚାୟତରେ ଅନେକ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି।
25ରୁ ଉର୍ଦ୍ଧ୍ୱ ଗରିବ, ଅସହାୟ, ଭିନ୍ନକ୍ଷମ ବୃଦ୍ଧ ବୃଦ୍ଧାଙ୍କୁ ଶୀତବସ୍ତ୍ର, ମାସ୍କ, ସାବୁନ ଆଦି ବଣ୍ଟନ କରାଯାଇଛି।
ତା ସହିତ କରୋନା ଠାରୁ ବିଜୟ ହାସଲ ଲାଗି ମଧ୍ୟ ସଚେତନତା କରାଯାଇଥିଲା।
ଭିନ୍ନକ୍ଷମ ଜିଏନ୍ ରୋଶନଙ୍କୁ ମିଳିଲା ସାହାଯ୍ୟ ଓ ଚିକିତ୍ସା ପାଇଁ ପ୍ରତିଶ୍ରୁତି।
ଆନନ୍ଦପୁର ଉପଖଣ୍ଡ ଖଳନା ପଞ୍ଚାୟତର ଅଗର୍ଦା ଗ୍ରାମରେ ଭିନ୍ନକ୍ଷମ ନୀଳମଣି ଜେନାଙ୍କ ଏକମାତ୍ର ପୁଅ ଜିଏନ୍ ରୋଶନ।
ଚିକିତ୍ସା ପାଇଁ ତାଙ୍କୁ ଭୁବନେଶ୍ୱରର ଏକ ସ୍ୱେଚ୍ଛାସେବୀ ସଂଗଠନ ବ୍ରଦରହୁଡ୍ ଗ୍ଲୋବାଲ ଫାଉଣ୍ଡେସନର ସଦସ୍ୟମାନେ ସାହାଯ୍ୟର ହାତ ବଢ଼ାଇଛନ୍ତି।
ସଂଗଠନ ସଦସ୍ୟମାନେ ପହଞ୍ଚି ତାଙ୍କୁ ଟ୍ରାଇସାଇକେଲ ଯୋଗାଇବା ସହିତ ତାଙ୍କ ପେଟରେ ବଢ଼ୁଥିବା ମାଂସକୁ ଚିକିତ୍ସା ପାଇଁ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ବାଲେଶ୍ୱର ଟାଉନ ଥାନା ଅନ୍ତର୍ଗତ ମାକଲପୁର ଅଞ୍ଚଳର ସଡ଼କ ଦୁର୍ଘଟଣା, ବାଇକ୍କୁ ଧକ୍କା ଦେଲା ଟ୍ରକ୍।
ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତ ହୋଇଛନ୍ତି।
ବାଲେଶ୍ୱର ସଦର ପରିଖି ଅଞ୍ଚଳର ଦମ୍ପତି ବନ୍ଧୁ ଘରକୁ ଯାଉଥିବା ବେଳେ ଘଟିଛି ଦୁର୍ଘଟଣା।
ଘଟଣାସ୍ଥଳରୁ ଦୁର୍ଘଟଣା ଘଟାଇଥିବା ଡ୍ରାଇଭର ଫେରାର ହୋଇଯାଇଛି। ତଦନ୍ତ ଆରମ୍ଭ କରିଛି ପୋଲିସ।
ଗୋଲାମୁଣ୍ଡା ବ୍ଲକ କେଙ୍ଗା ଥାନା ମହାଲିଙ୍ଗ ଗାଁରେ ଅଭାବନୀୟ ଘଟଣା। ଗାଁ ପୋଖରୀରେ ବୁଡ଼ିଯାଇ ଦୁଇ ଯାଆଁଳା ଭାଇଙ୍କର ମୃତ୍ୟୁ ହୋଇଛି।
ଖେଳୁଥିବା ସମୟରେ ପୋଖରୀରେ ବୁଡ଼ି ଯାଇଥିଲେ। ପୋଖରୀରୁ ଦୁଇ ଯାଆଁଳା ଭାଇଙ୍କୁ ଉଦ୍ଧାର କରି ପରିବାର ଲୋକେ ସ୍ଥାନୀୟ ବୋର୍ଡିଂ ପ୍ରାଥମିକ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ।
ଦୁହିଁଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ 108 ଆମ୍ବୁଲାନ୍ସ ଯୋଗେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା।
ସେଠାରେ ଡାକ୍ତର ଦୁହିଁଙ୍କୁ ମୃତ ଘୋଷଣା କରିଥିଲେ। ଦୁଇ ମୃତକ ଭାଇ ରୋହିତ ସାହୁଙ୍କ ଯାଆଁଳା ପୀୟୁଷ ସାହୁ ଏବଂ ୟଶ ସାହୁ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଶୋକର ଛାୟା ଖେଳିଯାଇଛି।
ସୁବର୍ଣ୍ଣପୁର ଜିଲ୍ଲାରେ ଆଜି ତୃତୀୟ ଦିନରେ ଚାଲିଛି ପଞ୍ଚାୟତ ନିର୍ବାଚନ ନାମାଙ୍କନ ପତ୍ର ଦାଖଲ।
ଗତ 2 ଦିନରେ 231 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିବା ବେଳେ 197 ଜଣ ୱାର୍ଡ ମେମ୍ବର, 17 ଜଣ ସରପଞ୍ଚ ଏବଂ 16 ଜଣ ସମିତି ସଭ୍ୟ, ଜଣେ ଜିଲ୍ଲା ପରିଷଦ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଜିଲ୍ଲା ପରିଷଦ ପ୍ରାର୍ଥୀ ବୀରମହାରାଜପୁର ବ୍ଲକର ହୋଇଥିବା ବେଳେ ଜିଲ୍ଲାର 6ଟି ବ୍ଲକରୁ ୱାର୍ଡ ମେମ୍ବର, ସରପଞ୍ଚ ଓ ସମିତି ସଭ୍ୟ ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଆଉ 2 ଦିନ ନାମାଙ୍କନ ପତ୍ର ଦାଖଲ ଥିବା ବେଳେ ଆଜି ପର୍ଯ୍ୟନ୍ତ କୌଣସି ରାଜନୈତିକ ଦଳର ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି।
ସେପଟେ ବିଜୁ ଜନତା ଦଳର ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀର 7ଟି ଜିଲ୍ଲା ପରିଷଦ ଜୋନ୍ର ପ୍ରାର୍ଥୀ ତାଲିକା ସୋସିଆଲ ମିଡିଆରେ ଘୁରି ବୁଲୁଥିବା ବେଳେ କଂଗ୍ରେସ ଓ ବିଜେପିର କିଏ ପ୍ରାର୍ଥୀ ହେବ ତାକୁ ନେଇ ଛକାପଞ୍ଝା ଜାରି ରହିଛି।
ଉଦଳା ଥାନା ଏନ୍ଏସି 5 ନମ୍ବର ୱାର୍ଡରେ ଲୁଟ୍। ଘରେ ମହିଳା ଏକୁଟିଆ ଥିବା ସମୟରେ ଅଳଙ୍କାର ସଫା କରିବା ବାହାନାରେ ଗହଣା ଲୁଟି ନେଲେ ଦୁଇ ଦୁର୍ବୃତ୍ତ।
ସ୍ପଷ୍ଟ ଦିବାଲୋକରେ ହୋଇଛି ଏଭଳି ଲୁଟ୍। 5 ନମ୍ବର ୱାର୍ଡର ବାସିନ୍ଦା ନିରଞ୍ଜନ ସାହୁଙ୍କ ସ୍ତ୍ରୀ ମମତା ସାହୁ ଘରେ ଏକୁଟିଆ ଥିବାବେଳେ ଦୁଇ ଜଣ ଯୁବକ ବାଇକ୍ରେ ଆସି ତାଙ୍କୁ ଗହଣା ସଫା କରିଦେବେ ବୋଲି କହିଥିଲେ।
ହେଲେ ମମତା ଗହଣା ସଫା କରିବାକୁ ମନା କରିଥିଲେ। ପରେ ଯୁବକ ଦୁଇ ଜଣ ଗୋଟିଏ ପିତ୍ତଳ ସାମଗ୍ରୀ ସଫା କରି ଦେଖାଇବା ପରେ ମମତାଙ୍କ ପାଉଁଜି ସଫା କରିଥିଲେ।
ଏହାପରେ ମମତା ପିନ୍ଧିଥିବା ସୁନା ଚେନ୍, ମୁଦି ଏବଂ ହାତର ବଳାକୁ ସଫା କରିବାକୁ ମାଗିଥିଲେ।
ତାପରେ ସମସ୍ତ ଗହଣାକୁ ଏକ ପ୍ରେସର କୁକରରେ ଭର୍ତ୍ତି କରି ସେଥିରେ କେମିକାଲ ଦେଇ ଗରମ କରିବାକୁ କହିଥିଲେ। କିଛି ସମୟ ପରେ କୌଶଳକ୍ରମେ ଦୁର୍ବୃତ୍ତମାନେ ସେଠାରୁ ଖସି ଚାଲିଯାଇଥିଲେ।
କିଛି ସମୟ ପରେ ପ୍ରେସର କୁକର ଖୋଲି ସେଥିରେ ଗହଣା ନଥିବା ଦେଖିବାକୁ ସେ ପାଇଥିଲେ।
ଏନେଇ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଲୁଟ୍ ସୁନା ଅଳଙ୍କାରର ମୂଲ୍ୟ 1.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି।
ସମ୍ପୃକ୍ତ ଯୁବକ ନିଜକୁ ପୋଲିସ ଅଫିସର ପରିଚୟ ଦେଇ ତାଙ୍କଠାରୁ ପଇସା ନେଇଥିବା ସୁବ୍ରତ ଅଭିଯୋଗ କରିଥିଲେ। ତେବେ ପଇସା ନେଲା ପରେ ନିଜକୁ ପୋଲିସ ଅଫିସର ପରିଚୟ ଦେଉଥିବା ବୁର୍ଲା ଲହଣ୍ଡା ଗାଁର ଫେକ୍ ପୋଲିସ ଅଫିସର ଜଣକ ଆଉ ଫୋନ୍ କଲ୍ ରିସିଭ୍ କରିନଥିଲେ।
ଫଳରେ ସୁବ୍ରତ ଲହଣ୍ଡା ଗାଁକୁ ଯିବା ପରେ ସମ୍ପୃକ୍ତ ଯୁବକଙ୍କ ବାପାଙ୍କଠାରୁ ଠକି ନେଇଥିବା ପଇସା ଫେରି ପାଇଛନ୍ତି। ଅଭିଯୋଗ ପରେ ନକଲି ପୋଲିସକୁ ଅସଲି ପୋଲିସ ଗିରଫ କରିଛି।